ପୁରା ରୁଟ୍ଟା ବାଲି ସାହି ଷ୍ଟ୍ରକ୍ଚରଠୁ କନ୍ଧମିରି ପର୍ଯ୍ୟନ୍ତ, କିନ୍ତୁ ଏଇଟା ଆମର କାର୍ଯ୍ୟକାରୀ ହେଉନାହିଁ।
କେତେଟା ଜାଗାରେ
ଆମେ ଏଇଟା କ'ଣ କରିପାରିବୁ? ଆପଣ ଫୋନ୍ କଲେ ସୁଇଚ୍ ଅଫ୍।
ପୁଅ ରହିଥା ଆଜ୍ଞା, ଇଆଡ଼େ ଆଲୋଚନା ହଉନି। 10 10 ଥର ଧରିକି ମାନେ ଛାଡ଼ୁଛନ୍ତି।
ଲିଖିତ ଦେଇଛୁ ବା ଆପଣଙ୍କୁ, ଆମେ ଲିଖିତ ଅନୁସାରେ ଦେଇଛୁ।
ଆମେ ହଁ, ଆମେ ନିଶ୍ଚିତ ନେବା। ଆର ବର୍ଷ ଆଜ୍ଞା ଫାଇନାଲ ଆମେ କରିଦେଇଛୁ ଗାଁ ବସିକି।
ବହୁତ। ଆଉ ଗୋଟେ କଥା, ଟୋଟାଲ ମୂଳରୁ ଚୂଳ ପର୍ଯ୍ୟନ୍ତ ଷ୍ଟାଫ୍ ଚେଞ୍ଜ କରନ୍ତୁ।
ମାନେ ନିଖୋଜ ଦେଖୁଛନ୍ତି ଫୁଲବାଣୀ ଏରିଆ ବୋଲିକି ଏ ଷ୍ଟାଫ୍ ଅତି ଅବିଚାର।
ବିଦ୍ୟୁତ କାଟକୁ ନେଇ ଏସ୍ଡିଓଙ୍କୁ ଘେରିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଚାରୋଟି ଗାଁ କେନ୍ଦୁପଲ୍ଲୀ, କନ୍ଧମିରାଗି, ବରପଲ୍ଲୀ ଓ କୁଚୁକୁଣି ଗାଁରେ ଗତ 2 ଦିନ ଧରି ବିଦ୍ୟୁତ ସେବା ବନ୍ଦ ରହିଥିଲା। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ କିଛି ବି ସୁଫଳ ମିଳିନଥିଲା। ଫଳରେ ଗ୍ରାମର ଶତାଧିକ ଲୋକେ ଗଣିଆ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ସମୟ ପରେ ବିଦ୍ୟୁତ ବିଭାଗର ଏସ୍ଡିଓ ଓ ଗଣିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହା ସହିତ 7 ଦିନ ମଧ୍ୟରେ ବିଦ୍ୟୁତ କାଟ ରୋକିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ ବୋଲି ଏସ୍ଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଗ୍ରାମବାସୀମାନେ ଓହରିଥିଲେ। ଯଦି ଏଇଭଳି ଭାବେ ବିଦ୍ୟୁତ କାଟ ଜାରି ରୁହେ, ତେବେ ପୁନଃ ଆନ୍ଦୋଳନ ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।